ଗତକାଲି ଗୋଟିଏ ରୋମାଞ୍ଚକ ମ୍ୟାଚ୍ ଦେଖିବାକୁ ମିଳିଛି। କୋଲକାତା ନାଇଟ୍ ରାଇଡର୍ସକୁ 3 ୱିକେଟ୍ରେ ପେଲି ଦେଇଛି LSG ତଥା ଲକ୍ଷ୍ନୌ ସୁପର ଜାଏଣ୍ଟ। ଦେଖିବାକୁ ଗଲେ ମୁକୁଲ ଚୌଧୁରୀଙ୍କ ନାମକ ଜଣେ ତୁଫାନୀ ଝଡ଼ ଶେଷରେ ଆସିଥିଲା। ଲକ୍ଷ୍ନୌରୁ ସିଧା କୋଲକାତା ଆସି ପୁରା ଛିନଛତ୍ର କରି ପଳେଇଗଲା। ଦେଖିବାକୁ ଗଲେ ସେ 27ଟି ବଲ୍ ଖେଳି 54 ରନ୍ ତୁଫାନୀ ଝଡ଼ ଆଣି ତାଙ୍କ ଦଳକୁ ଜିତାଇବାରେ ସୌଭାଗ୍ୟ ଅର୍ଜନ କରିଥିଲେ ଏବଂ ଦେଖିବାକୁ ଗଲେ ବିଶାଳ 182 ରନ୍ର ବିଜୟ ଲକ୍ଷ୍ୟ ରଖିଥିଲା କୋଲକାତା ନାଇଟ୍ ରାଇଡର୍ସ LSG ଆଗରେ। ଏହାର ଜବାବରେ ଦେଖିବାକୁ ଗଲେ ଟପ୍ ଅର୍ଡ଼ର ବ୍ୟାଟର ଭଲ ଆରମ୍ଭ ଦେବା ପରେ ପୁଣି ବିଫଳ ହୋଇଥିଲେ ମିଚେଲ ମାର୍ଶ, ଏଡେନ୍ ମାର୍କରମ୍। ଅବଶ୍ୟ ଆୟୁଷ ବଦୋନି ସେ ଇମ୍ପାକ୍ଟ ପ୍ଲେୟାର ଆସି 54 ରନ୍ କରିଥିଲେ ଏବଂ ଶେଷରେ ବ୍ୟାଟିଂ କରିବାକୁ ଆସିଥିଲେ ମୁକୁଲ ଚୌଧୁରୀ। ସେ ମଧ୍ୟ 27ଟି ବଲ୍ ଖେଳି 54 ରନ୍ ଇନିଂସ ଖେଳିଥିଲେ। ଏହାର ଜବାବରେ 20 ଓଭର ବ୍ୟାଟିଂ କରି 7 ୱିକେଟ୍ ହରାଇ ଏହି ବିଜୟ ଲକ୍ଷ୍ୟ ହାସଲ କରିନେଲା LSG ଦଳ। ତେବେ ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର ବିଷୟରେ। ଚଳିତ ବର୍ଷ ଟାଟା IPL 2026 ଭାରତରେ ଆୟୋଜିତ ହେଉଥିବା ବେଳେ ଗତକାଲି କୋଲକାତାର ଇଡେନ୍ ଗାର୍ଡେନ୍ ଷ୍ଟାଡିୟମରେ କୋଲକାତା ନାଇଟ୍ ରାଇଡର୍ସକୁ ଭେଟିଥିଲା LSG ତଥା ଲକ୍ଷ୍ନୌ ସୁପର ଜାଏଣ୍ଟ। ଏହି ମ୍ୟାଚ୍ରେ ଦେଖିବାକୁ ଗଲେ ପ୍ରଥମେ ବ୍ୟାଟିଂ କରିଥିଲେ କୋଲକାତା ନାଇଟ୍ ରାଇଡର୍ସ। ରଘୁବଂଶୀ 41 ଏବଂ 39 ରୋଭମନ ପାୱେଲ ଏବଂ 45 କରିଥିଲେ ଅଜିଙ୍କ୍ୟ ରାହାନେ ଏବଂ ଏହାର ଜବାବରେ 4 ୱିକେଟ୍ ହରାଇ ମାତ୍ର 181 ରନ୍ କରିପାରିଥିଲା। ଏହି ବିଜୟ ଲକ୍ଷ୍ୟ ପିଛା କରିବାକୁ ଯାଇ 20 ଓଭର ବ୍ୟାଟିଂ କରି 7 ୱିକେଟ୍ ହରାଇ ଏହି ବିଜୟ ଲକ୍ଷ୍ୟ ହାସଲ କରିନେଲା LSG ଦଳ। ତ ଫ୍ରେଣ୍ଡ, ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଭିଡ଼ିଓଟି ଦେଖୁଥିବାରୁ ଧନ୍ୟବାଦ।